କରୋନାରୁ ସୁସ୍ଥ ହେବା ପରେ ଦିଲ୍ଲୀର ଏକ ଘରୋଇ ଡାକ୍ତରଖାନାରେ ଚାଲିଛି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କର ପୋଷ୍ଟ କୋଭିଡ ଚିକିତ୍ସା। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଛି, ତଥାପି ସେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଛନ୍ତି। ତେବେ ଦଳ ପକ୍ଷରୁ ଜାରି ମେଡିକାଲ ବୁଲେଟିନରେ କୁହାଯାଇଛି, କିଛି ନାଜାଲ ଇନଫେକ୍ସନରେ ପୀଡ଼ିତ ଅଛନ୍ତି ସୋନିଆ। ସେପଟେ ରାହୁଲ ଗାନ୍ଧୀଙ୍କ ଅନୁରୋଧକୁ ମାନି ନେଇଛି ଇଡି। ତେଣୁ ଆଜି ହେବାକୁ ଥିବା ଜେରାକୁ ସୋମବାରକୁ ଘୁଞ୍ଚାଯାଇଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲଙ୍କୁ ତୃତୀୟ ଥର ପାଇଁ ଇଡି ଜେରା କରିସାରିଛି ଏବଂ ଆଗାମୀ ଜେରା 20 ତାରିଖରେ କରାଯିବ। ନ୍ୟାସନାଲ ହେରାଲ୍ଡ ମାମଲାରେ ଯେଉଁଭଳି ଭାବରେ ଜେରାର ସମ୍ମୁଖୀନ ହୋଇଛନ୍ତି ରାହୁଲ ଗାନ୍ଧୀ, ଲଗାତାର ଭାବରେ ତାଙ୍କୁ ତିନିଥର ଜେରା କରାଯାଇଛି ଏବଂ ଆଗାମୀ 20 ତାରିଖରେ ତାଙ୍କୁ ପୁଣି ଥରେ ଜେରା କରାଯିବ। ଅନ୍ୟପଟେ ସୋନିଆ ଗାନ୍ଧୀ ଅସୁସ୍ଥ ଅଛନ୍ତି, ପୋଷ୍ଟ କୋଭିଡର ସମସ୍ୟା ତାଙ୍କ ପାଖେ ଦେଖାଦେଇଛି, ତେଣୁ ବର୍ତ୍ତମାନ ସମୟରେ ସେ ଚିକିତ୍ସିତ ଅଛନ୍ତି। କରୋନାରୁ ସୁସ୍ଥ ହେବା ପରେ ଦିଲ୍ଲୀର ଏକ ଘରୋଇ ଡାକ୍ତରଖାନାରେ ଚାଲିଛି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କର ପୋଷ୍ଟ କୋଭିଡ ଚିକିତ୍ସା। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଛି, ତଥାପି ସେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଛନ୍ତି। ତେବେ ଦଳ ପକ୍ଷରୁ ଜାରି ମେଡିକାଲ ବୁଲେଟିନରେ କୁହାଯାଇଛି, କିଛି ନାଜାଲ ଇନଫେକ୍ସନରେ ପୀଡ଼ିତ ଅଛନ୍ତି ସୋନିଆ। ସେପଟେ ରାହୁଲ ଗାନ୍ଧୀଙ୍କ ଅନୁରୋଧକୁ ମାନି ନେଇଛି ଇଡି। ତେଣୁ ଆଜି ହେବାକୁ ଥିବା ଜେରାକୁ ସୋମବାରକୁ ଘୁଞ୍ଚାଯାଇଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲଙ୍କୁ ତୃତୀୟ ଥର ପାଇଁ ଇଡି ଜେରା କରିସାରିଛି ଏବଂ ଆଗାମୀ ଜେରା 20 ତାରିଖରେ କରାଯିବ। ନ୍ୟାସନାଲ ହେରାଲ୍ଡ ମାମଲାରେ ଯେଉଁଭଳି ଭାବରେ ଜେରାର ସମ୍ମୁଖୀନ ହୋଇଛନ୍ତି ରାହୁଲ ଗାନ୍ଧୀ, ଲଗାତାର ଭାବରେ ତାଙ୍କୁ ତିନିଥର ଜେରା କରାଯାଇଛି ଏବଂ ଆଗାମୀ 20 ତାରିଖରେ ତାଙ୍କୁ ପୁଣି ଥରେ ଜେରା କରାଯିବ। ଅନ୍ୟପଟେ ସୋନିଆ ଗାନ୍ଧୀ ଅସୁସ୍ଥ ଅଛନ୍ତି, ପୋଷ୍ଟ କୋଭିଡର ସମସ୍ୟା ତାଙ୍କ ପାଖେ ଦେଖାଦେଇଛି, ତେଣୁ ବର୍ତ୍ତମାନ ସମୟରେ ସେ ଚିକିତ୍ସିତ ଅଛନ୍ତି।